ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସୋରରୁ ଅନନ୍ତପୁର ଯିବା ରାସ୍ତା କୁଆମରା ନିକଟରେ ଥିବା ଆକାଶୀ ଜଙ୍ଗଲ ନିକଟକୁ ପତର ଓ ଗୋବର ଗୋଟେଇବାକୁ ଆସିଥିବା ସୁର ଖଣ୍ଡସାହି ଗ୍ରାମର ସଞ୍ଜୁ ତରେଇ, କନକ ତରେଇ ଦୁଇ ଜଣ ମହିଳା କାନ୍ଦୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଓ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଶିଶୁକନ୍ୟାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସାମାନ୍ୟ ଚିକିତ୍ସା କରି ଘରକୁ ଆଣିଥିଲେ। ଖବର ପାଇ ବାଲେଶ୍ୱର ଶିଶୁ ସୁରକ୍ଷା ଅଧିକାରୀ ପଞ୍ଚାନନ ତ୍ରିପାଠୀ, ଜ୍ୟୋତି ପ୍ରକାଶ କର ଓ ତାଙ୍କ ଟିମ୍ ସହ ସୋର ପୋଲିସଙ୍କ ସହାୟତାରେ ଖଣ୍ଡାସାହି ଗ୍ରାମରୁ ଶିଶୁକନ୍ୟାକୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନେବା ସହ କିଏ ଓ କାହିଁକି ନବଜାତ ଶିଶୁକନ୍ୟାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲା, ଏପରି ଅଭାବନୀୟ ଘଟଣାକୁ ନେଇ ସୋର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
କଣ ନାଁ?
Panchanan Tripathi, Child Helpline Balasore, CB unit, collectorate.
କଣ କେମିତି କଣ ଖବର ପାଇଲେ ଯେ ଛୁଆ ଉଦ୍ଧାର କରିଛନ୍ତି, କେମିତି କଣ?
ଆଜି ସୋର ଥାନା ଅଞ୍ଚଳରେ ଏକ ନବଜାତ ଶିଶୁ କନ୍ୟା ଯାହାକୁ ରାସ୍ତାରେ ଫୋପାଡ଼ି ଦେଇ ଯାଇଥିଲେ, ତ ଆମର ସୋର ଥାନା ଅଞ୍ଚଳର ଆମର ଖଣ୍ଡାସାହି ଗ୍ରାମର ଜଣେ ସ୍ତ୍ରୀ ଲୋକ ସେ ପିଲାଟାକୁ ଉଦ୍ଧାର କରିଥିଲେ ଏବଂ ତାପରେ ଆମର ଯିଏ ଡକ୍ଟର ଅଛନ୍ତି ବ୍ରଜସୁନ୍ଦର ସ୍ୱାଇଁ, ଶିଶୁ ରୋଗ ବିଶେଷଜ୍ଞ, ତାଙ୍କ ପାଖରେ ଟ୍ରିଟମେଣ୍ଟ କରିଥିଲେ। ଆମ ପାଖରେ 109 କମ୍ପ୍ଲେନ୍ ଆସିଲା ପରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ସୋର ପୋଲିସ ସହାୟତାରେ ନବଜାତ ଶିଶୁ କନ୍ୟାଟିକୁ ଉଦ୍ଧାର କରିଛୁ ଏବଂ ଏହାର ଉପଯୁକ୍ତ ଥଇଥାନ ଓ ସୁରକ୍ଷା ପାଇଁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଥଇଥାନ କରାଇବୁ।
ନବଜାତ ଶିଶୁ ପାଇଲେ, ସ୍ଥାନଟା କୋଉଠି ପାଇଲେ?
ସେ ନବଜାତ ଶିଶୁ କନ୍ୟାଟି ଯୋଉ ସ୍ତ୍ରୀ ଲୋକ ପାଇଛନ୍ତି, ସେ ସ୍ଥାନଟି ହେଉଛି ଖଣ୍ଡାସାହି ଅଞ୍ଚଳର ଏକ ପରିତ୍ୟକ୍ତ ବିଲରୁ ସେମାନେ ପାଇଛନ୍ତି।
କେମିତି କେତେ ଦିନ ଶିଶୁ କନ୍ୟା ନା ସେ କନ୍ୟା ବୋଲି ଫିଙ୍ଗିଦେଲେ ନା କଣ ହଉଛି?
ସେଇଟା ତ ଜଣା ପଡୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ଶିଶୁଟି ଶିଶୁ ମଙ୍ଗଳ କମିଟିରେ ପହଞ୍ଚି ନାହିଁ, ତ ତାପରେ ଘଟଣା ବିଷୟ ଜଣା ପଡିବ।
ନାଁଟା କଣ କହିଲ?
ସଞ୍ଜୁତରେ।
କଣ ହେଇଥିବ ସେଠି? କଣ ଦେଖିଲେ କହିଲେ?
ଯାଇଥିଲି ପତ୍ର ଖରିଦେ।
କେତେବେଳେ?
ଏ ସକାଳ 7ଟା ବେଳେ। ଆଉ ଦେଖିଲା ବେଳକୁ ଛୁଆଟା କାନ୍ଦିଲା। କାନ୍ଦିଲା ପରେ ମୁଁ ଅଣ୍ଡାଳି ହେଇ ସେ କୁଆ ଆମର ଇଟା ଭାଟ ଭିତରେ। ଆଉ ମୁଁ ଦେଖିଲି କେହି ନାହାନ୍ତି। ଆଉ ମୁଁ ଏକିଟା ପଳେଇ ଆସି ମୋ ଯାକୁ ବିଲରୁ ଡାକି ନେଇକି ଗଲି, ଛୁଆଟାକୁ ନେଇକି ଆଇଲେ।
କେତେ ବର୍ଷ?
ଛୁଆଟା 2 କିଲି କେତେ ହେଇଛି, ଜନ୍ମ ହେଇ ସେ ପକେଇଥିବ, ଭୋରୁ ପକେଇଥିବ। ଆମେ ଜାଣିଛେ ନା କେତେବେଳେ ଛୁଆଟାକୁ ପକେଇଲେ।
କଣ କିଏ ଆଣି ପକେଇ ଦେଇଛି?
ହଁ, କିଏ ଆଣି ପକେଇ ଦେଇଥିବେ। ଆମେ ଜାଣି କିଏ ଛୁଆ କିଏ ନେଇକି ପକେଇଛି, କଣ କରୁଛି। ଲୁଗାପଟା ସବୁ ପଡିଛି, ଝୁଲା ପଡିଛି, ସବୁ ପଡିଛି। ହଁ, ଝୁଲାରେ ପଡିଛି। ଆମେ ଦେଖି ନାଲିଆ ଝୁଲା ଗୋଟେ ଶାଢୀ ପଡିଛି, ଶାଢୀ ପଡିଛି।
ତାପରେ?
ହଁ, ତାପରେ ଆମେ ପଳେଇ ଆଇଲେ ଘରକୁ। ଆସିକି ଯାକୁ ଡାକି ନେଇକି ସାଙ୍ଗରେ ନେଇକି ଛୁଆଟା ନେଇକି ଆଇଲେ।
ଯିବା ବେଳକୁ ଦେଖିଲା ବେଳକୁ ସେ ବଣରେ
ଏବେ କିଏ ଆଇଲେ?
ହଁ?
ଏବେ କିଏ ଆସିଲେ?
କିଏ ଆସିଥିଲେ? ମିଡିଆ ଇଏ ଥାନା ବାଲା ଆଇଥିଲେ, ନେଇଗଲେ।
କଣ ନାଁ?
Panchanan Tripathi, Child Helpline Balasore, CB unit, collectorate.
କଣ କେମିତି କଣ ଖବର ପାଇଲେ ଯେ ଛୁଆ ଉଦ୍ଧାର କରିଛନ୍ତି, କେମିତି କଣ?
ଆଜି ସୋର ଥାନା ଅଞ୍ଚଳରେ ଏକ ନବଜାତ ଶିଶୁ କନ୍ୟା ଯାହାକୁ ରାସ୍ତାରେ ଫୋପାଡ଼ି ଦେଇ ଯାଇଥିଲେ, ତ ଆମର ସୋର ଥାନା ଅଞ୍ଚଳର ଆମର ଖଣ୍ଡାସାହି ଗ୍ରାମର ଜଣେ ସ୍ତ୍ରୀ ଲୋକ ସେ ପିଲାଟାକୁ ଉଦ୍ଧାର କରିଥିଲେ ଏବଂ ତାପରେ ଆମର ଯିଏ ଡକ୍ଟର ଅଛନ୍ତି ବ୍ରଜସୁନ୍ଦର ସ୍ୱାଇଁ, ଶିଶୁ ରୋଗ ବିଶେଷଜ୍ଞ, ତାଙ୍କ ପାଖରେ ଟ୍ରିଟମେଣ୍ଟ କରିଥିଲେ। ଆମ ପାଖରେ 109 କମ୍ପ୍ଲେନ୍ ଆସିଲା ପରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ସୋର ପୋଲିସ ସହାୟତାରେ ନବଜାତ ଶିଶୁ କନ୍ୟାଟିକୁ ଉଦ୍ଧାର କରିଛୁ ଏବଂ ଏହାର ଉପଯୁକ୍ତ ଥଇଥାନ ଓ ସୁରକ୍ଷା ପାଇଁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଥଇଥାନ କରାଇବୁ।
ନବଜାତ ଶିଶୁ ପାଇଲେ, ସ୍ଥାନଟା କୋଉଠି ପାଇଲେ?
ସେ ନବଜାତ ଶିଶୁ କନ୍ୟାଟି ଯୋଉ ସ୍ତ୍ରୀ ଲୋକ ପାଇଛନ୍ତି, ସେ ସ୍ଥାନଟି ହେଉଛି ଖଣ୍ଡାସାହି ଅଞ୍ଚଳର ଏକ ପରିତ୍ୟକ୍ତ ବିଲରୁ ସେମାନେ ପାଇଛନ୍ତି।
କେମିତି କେତେ ଦିନ ଶିଶୁ କନ୍ୟା ନା ସେ କନ୍ୟା ବୋଲି ଫିଙ୍ଗିଦେଲେ ନା କଣ ହଉଛି?
ସେଇଟା ତ ଜଣା ପଡୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ଶିଶୁଟି ଶିଶୁ ମଙ୍ଗଳ କମିଟିରେ ପହଞ୍ଚି ନାହିଁ, ତ ତାପରେ ଘଟଣା ବିଷୟ ଜଣା ପଡିବ।
ନାଁଟା କଣ କହିଲ?
କନକ ତରେଇ।
କୋଉଠି ଘର?
ଖଣ୍ଡାସାହି।
କଣ ଯାଇଥିଲ କୋଉଠି?
ମୁଁ ଯାଇଥିଲି ବିଲକୁ ଗୁଗୁର ସାଙ୍ଗତେ ଗୁଣ୍ଡା ଆଣିତେ। ଆଉ ସେ ଛୁଆ ଆବାଜ ଶୁଣିଲା, ବଣକୁ ପଶି ଯିବା ବେଳକୁ ଛୁଆଟା ପଡିଥିଲା, ଉଠେଇକି ଘିନି ଆଇନି ଆଉ।
କେତେ ବର୍ଷ?
ଏଇ ତାର କେଇ ଦିନ, ଏଇ ଟିକିଲି ଛୁଆଟେ, ଆଜି ଭୁରୁ ଭୁରୁ ପକେଇଚିନି କି ତାଙ୍କ ରାତିରେ ପକେଇଚିନି, ମୁଁ ଆଉ ଜାଣିଛି ନା। ଆଉ ଛୁଆଟା ତାର ମୁଁ ଚାଲିଲି ପଶି ଯିବା ବେଳକୁ ବଣକୁ, ତାର ଛୁଆଟା କୁଁ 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 ହଉଥିଲା। ମୁଁ ଉଠେଇ ଆଣିଲି, ଛୁଆଟା ରାହା ଦେଲା। ଆମର ଘରକୁ ଘିନିକି ପଳେଇ ଆଇନି।
ଆଣି କଣ କଲେ?
ଆଉ ଘିନି ଆସିକି ଘରକୁ ମୁଁ ପୋଛା ପୋଛି କରିକି ନେଇଗନି ସଇଁସାରଙ୍କ କତିକି। ସଇଁସାର କତିକି ତାର ଡକୁମେଣ୍ଟ ତା ସବୁ ତାର ଦେଖିକିରି ଆଣିକିରି ଘର କତିରେ ମୁଁ ତାକୁ କ୍ଷୀର ମିର ଖୋଇକି ତାକୁ ସେଜମେଜ କରିକି ପୋଛାପୋଛି କରିକି ମୋର ରଖିଛି।
ବର୍ତ୍ତମାନ କିଏ ଆସିଲେ, କଣ ହେଲା?
ଆଁ?
ବର୍ତ୍ତମାନ ଆସିଲେ ପୁଲିସ ବାଲା ଆଉ ଚାଇଲ୍ଡ ଲାଇନ ବାଲା, କଣ କଲେ?
ଛୁଆକୁ ନେଇଗଲେ ଡାକ୍ତରଖାନା। ତାର କହିଲେ ଆମେ ଡାକ୍ତରଖାନା ନେଇଯିବୁ। ଆଉ ଛୁଆକୁ ନେଇଗଲେ ଡାକ୍ତରଖାନା, ଆଉ କେଇଠିକି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।